ତମେ ସାମ୍ବାଦିକମାନେ ଆନ୍ଦୋଳନ କଲ, ଲୋକ ସମର୍ଥନ ତମକୁ ମିଳିଲା, କଂଗ୍ରେସ ଦଳ ମଧ୍ୟ ସମର୍ଥନ ଦେଲା। ଅନ୍ୟାୟ କରାଯାଇଛି, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ହବ। ତେଣୁ ସାମ୍ବାଦିକର ଯୋଉ ସମ୍ମାନ, ତାଙ୍କର ସମ୍ମାନ ଯାଇଛି। ବିଚ୍ ବଜାରରେ ମାଡ଼ ଖାଇଛନ୍ତି, ତାଙ୍କର କ୍ୟାମେରା ଖସି ପଡ଼ିଛି, ବୁମ୍ ଖସି ପଡ଼ିଛି। ତେଣୁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆରେଷ୍ଟ କରିଛନ୍ତି। ଆପଣମାନଙ୍କର ଯାହା ଜିଦ୍ ଥିଲା ସମ୍ମାନ ପାଇଁ, ମିଡ଼ିଆମାନଙ୍କୁ ଯୋଉ ଭଳିଆ ଅତ୍ୟାଚାର କରାଯାଉଛି ପ୍ରତି ମୁହୂର୍ତ୍ତରେ, ସେକ୍ରେଟେରିଏଟ ତମକୁ ଛଡ଼ା ଯାଉନି। ଆପଣ ଚେମ୍ବରକୁ ମହତାବ ଦେଇଥିଲେ ଚେମ୍ବର ରିପୋର୍ଟିଂ କରିବା ପାଇଁ, ଆପଣମାନଙ୍କୁ ଡିରେକ୍ଟୋରେଟକୁ ଛଡ଼ା ଯାଉନି, ଆପଣମାନଙ୍କୁ ଅଫିସ ମାନଙ୍କୁ ଛଡ଼ା ଯାଉନି। ବଡ଼ ଦୁଃଖର ବିଷୟ, ଚାରିଆଡ଼େ ଅତ୍ୟାଚାର ହେଉଛି, ଚାରିଆଡ଼େ ବାଡ଼ଉଛନ୍ତି ଆପଣମାନଙ୍କୁ। ଯାହା ହଉ, କାଲି ଏହା ହେବା ଦ୍ୱାରା ଲୋକେ ସଚେତନ ହେବେ, ସାମ୍ବାଦିକମାନଙ୍କ ପ୍ରତି କେହି ଆଉ ଅତ୍ୟାଚାର କରିବେନି କି ଅସୁବିଧା କରିବେନି କି ଘଟଣା ଘଟିବନି।